ସାକ୍ଷୀଗୋପାଳରେ ପବିତ୍ର ଅଁଳାନବମୀ ଓ ମା ରାଧାରାଣୀଙ୍କର ପାଦ ଦର୍ଶନ। ତେବେ କାହିଁକି ବର୍ଷକୁ ଥରେ ମାଙ୍କର ପାଦ ଦର୍ଶନ ଅନୁଷ୍ଠିତ ହୋଇଥାଏ, ଆମେ ସିଧା ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଯିଏ ରହିଛନ୍ତି କିଶୋର ଚନ୍ଦ୍ର ମହାପାତ୍ର। ଆଜ୍ଞା, କ'ଣ କହିବେ, ଏ ବର୍ଷକୁ ଥରେ ମାଙ୍କର ଗୋଟେ ଅନନ୍ୟ ବେଶ ହୁଏ, ଓଡ଼ିଆଣୀ ବେଶ, ପାଦ ଦର୍ଶନ ହୋଇଥାଏ। କ'ଣ ରହିଛି ପାଦ ଦର୍ଶନ, କାହିଁକି ବର୍ଷକୁ ଥରେ ହୋଇଥାଏ, କାହିଁକି ବର୍ଷ ତମାମ ମାଙ୍କର ପାଦକୁ ଲୁଚାଇ ରଖାଯାଇଥାଏ?
ସେବାର ମନୋଭାବ ନେଇକରି ଯେମିତି ଦଣ୍ଡାୟମାନ ରହିଛନ୍ତି ମା ରାଧାରାଣୀ, ଏ କଥା ଏ ମନ୍ଦିରରେ କେବଳ ବିରଳ ଦୃଶ୍ୟ ଦେଖିବାକୁ ମିଳୁଥାଏ। ଏବଂ ରାଧା ପାଦ ଦର୍ଶନ, ଯେଉଁ ଅଁଳାନବମୀ ତିଥି ରାଧାପାଦ ଦର୍ଶନ, ମହାପ୍ରଭୁ ସାକ୍ଷୀଗୋପାଳ ବୃନ୍ଦାବନ ଚନ୍ଦ୍ର ସାକ୍ଷୀ ଦେବାକୁ ଆସିବା ପରେ ଏକାକୀ ନିସଙ୍ଗ ଜୀବନଯାପନ କରୁଥିଲେ ସାକ୍ଷୀଗୋପାଳ ମନ୍ଦିରରେ ଦୀର୍ଘ ଦିନ ଧରି। ବୃନ୍ଦାବନରେ ରାଧା ରହିଯାଇଛନ୍ତି ଏବଂ ସାକ୍ଷୀଗୋପାଳ ଏଠାରେ ଏକାକୀ ରହୁଥିଲା ବେଳେ ସେତେବେଳେ ଠାକୁରଙ୍କର କରୁଣାରୁ ବଡ଼ପଣ୍ଡା ଘରେ ବେଲେଶ୍ୱର ମହାପାତ୍ର ଯେ ବଡ଼ପଣ୍ଡା ମହାପ୍ରଭୁ ଠାକୁରଙ୍କର ରହିଛନ୍ତି, ତାଙ୍କର କନ୍ୟା ଜାତ ହେଇଛି, ଲକ୍ଷ୍ମୀ ତାଙ୍କର ନାଁ ଥିଲା ଏବଂ ସେ ଲକ୍ଷ୍ମୀ ରାଧା କଳାରେ ଜନ୍ମ ହୋଇଥିଲେ। ଏକଥା ନିଜେ ମହାପ୍ରଭୁ ରଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି ଏବଂ ତାଙ୍କରି ବରାଦ ଅନୁସାରେ ଲକ୍ଷ୍ମୀର ଯେଇଭଳି ପ୍ରତିମା ସେଇଭଳି ପ୍ରତିମାରେ ମୂର୍ତ୍ତି ନିର୍ମାଣ କରାଯାଇଛି। ବା ଯେଉଁ 909 ବିଶା ରାମାଭିଷେକ ମଉଡ଼ ଦେଇଛନ୍ତି, ସୁବର୍ଣ୍ଣ ମଉଡ଼, ଯାହାକୁ କାରିଗରମାନେ ବିଭିନ୍ନ ଅଞ୍ଚଳରୁ ଆସି କାରିଗରମାନେ ଓଡ଼ିଶାର ଉତ୍କଳୀୟ ଯେଉଁ ଶିଳ୍ପୀ କଳାର ନିପୁଣତା ପ୍ରତିପାଦନ କରିଛନ୍ତି। ନିଖୁଣ ଭାବରେ ଓଡ଼ିଆ ଘରର ଝିଅଟିଏ ଭଳି ରାଧାରାଣୀଙ୍କୁ ସଜେଇ ଦେଇଛନ୍ତି। ଏବଂ ଯେତେବେଳେ ମୂର୍ତ୍ତି ପ୍ରତିଷ୍ଠା କରିବାର ଆବଶ୍ୟକତା ଆସିଛି, ସେତେବେଳେ ଆସ୍ତେ ଆସ୍ତେ ରାଧାଙ୍କର ଶରୀର ରୋଗାକ୍ରାନ୍ତ ହୋଇଛି ଏବଂ ପ୍ରତିମା ପ୍ରତିଷ୍ଠା ଦିବସରେ ମାଙ୍କର ଦେହାନ୍ତ ହେଉଛି। ଭାବବିହ୍ୱଳ ହୋଇ ଭକ୍ତମାନେ ଯେତେବେଳେ ଏ କଥା ଘଟୁଛି, ମହାପ୍ରଭୁଙ୍କ ପାଇଁ ଜନ୍ମ ନେଇଥିବା ଏ ଝିଅଟି ଯେତେବେଳେ ବିଲୀନ ହୋଇଯାଉଛି, ତା ଶରୀର ତ୍ୟାଗ କରୁଛି ଏବଂ ଠାକୁରଙ୍କ ପାଖରେ ପୂଜା ପାଉଥିବା ଯେଉଁ ପ୍ରତିଷ୍ଠା କରାଯାଉଥିବା ରାଧାଙ୍କର ବିଗ୍ରହରେ ମିଶି ଯାଉଛି, ତାର ଆତ୍ମା ଯାଇକି ପ୍ରବେଶ କରୁଛି। ଏ ସମୟର କଥା ଭକ୍ତମାନେ ହିଁ କେବଳ ଜାଣିପାରିବେ, ଅନୁଭବର କଥା। ଏ ବାସ୍ତବରେ ପ୍ରତିମା ପ୍ରତିଷ୍ଠା ଦିନ ଯେଭଳି ଏ ଘଟଣା ଘଟିଛି, ସେତେବେଳେ କ'ଣ କରାଯିବ? ଜୁଇ ସଜାଡ଼ିବା, ମହାପ୍ରଭୁଙ୍କ ଆଗରେ ହିଁ ତାକୁ ବିଲୀନ କରିବା, ଠାକୁରଙ୍କ ପାଇଁ ଯେ ଜନ୍ମ ନେଇଥିଲା ତାଙ୍କରି ଆଗରେ ସେ ବିଲୀନ ହେବ, ଏ କଥା ପଣ୍ଡିତ ମଣ୍ଡଳୀ ନିଷ୍ପତ୍ତି କରି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଜୁଇ ସଜାଡ଼ିଛନ୍ତି ଏବଂ ଆଜି ମଶାଣିଆ ମହାବୀର ଭାବରେ ସେଠି ଗୋଟେ ଛୋଟିଆ ମନ୍ଦିରରେ ରହିଛନ୍ତି, ଯାହାକି ପ୍ରତି ସମୟରେ ଆଳତି ଅର୍ପଣ କରାଯାଉଛି ମାଆଙ୍କର ସେ ଶ୍ମଶାନକୁ। ଏ ଯେଉଁ ଓଡ଼ିଆ
ପାଦ ଦର୍ଶନ, ମାଙ୍କର ପାଦ ଦର୍ଶନ ଏବଂ କଥା ବି ରହିଛି ଯେ ସାକ୍ଷୀଗୋପାଳଙ୍କୁ ଦର୍ଶନ କଲେ, ମା ରାଧାରାଣୀଙ୍କୁ ମାଗିଲେ ସମସ୍ତ ମନସ୍କାମନା ପୂରଣ ହୁଏ। ପାଦ ଦର୍ଶନ ଏଇଟା ଏକ ଦୁର୍ଲଭ ଦର୍ଶନ, କେମିତି ହୁଏ?
ବର୍ଷକୁ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ଯେତେବେଳେ ମା ଓଡ଼ିଆ ଘରର କନ୍ୟା ଭାବରେ, ସେବକ ଘରର କନ୍ୟା ଭାବରେ ଦଣ୍ଡାୟମାନ ରହିଛନ୍ତି ଏବଂ ପୂଜା ପାଉଛନ୍ତି, ପୁରାଣରେ ତ ବର୍ଣ୍ଣିତ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି, ରାଧାପାଦ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତ ହେବାର ସୁଯୋଗ ରହିଛି, ଏ କଥା ଉଲ୍ଲେଖ ରହିଛି। କିନ୍ତୁ ଏ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କେବଳ ଓଡ଼ିଆଣୀ ବେଶର ପ୍ରାସଙ୍ଗିକତା। ମା ରାଧାରାଣୀ ଯେତେବେଳେ ଓଡ଼ିଆଣୀ ବେଶ ହେଉଛନ୍ତି, ପାଟ ଶାଢ଼ୀ କଣିଆ କଛା ମାରି ପିନ୍ଧୁଛନ୍ତି, ଆଣ୍ଠୁ ଉପରକୁ ମାଆଙ୍କର ଯେଉଁ ପ୍ରଣତ ଶାଢ଼ୀ ରହୁଛି, ସେ ପାଦ ଯୁଗଳ ଦୁଇଟି ଦର୍ଶନ ମିଳୁଛି। ସେ ପାଦ ଯୁଗଳ ଦୁଇଟି ସବୁବେଳେ ଦର୍ଶନର ସୁଯୋଗ ମିଳିନଥାଏ। ଠାକୁରଙ୍କୁ ପ୍ରୀତି କରିବା ପାଇଁ, ଠାକୁରଙ୍କ ଇଚ୍ଛାରେ ନିଜର ବେଶଭୂଷାକୁ ପ୍ରତିପାଦିତ କରିବା ପାଇଁ ସବୁବେଳେ ସିଂହାସନ ଉପରେ ମା ରାଧାରାଣୀ ଉତ୍ତର ଭାରତୀୟ ନାରୀ ସଦୃଶା ଘେର ଘାଗରା ଏସବୁ ପରିଧାନ କରିକି ରହିଥାନ୍ତି। ଏବଂ ଏଇ ଓଡ଼ିଆଣୀ ବେଶରେ କେବଳ ମହାପ୍ରଭୁ ଓଡ଼ିଆଣୀ ବେଶରେ ଯେଉଁ ପାରମ୍ପରିକ ସୁବର୍ଣ୍ଣ ଗହଣା ଗାଣ୍ଠି ରହିଛି ତାକୁ ପରିଧାନ କରିବା ସହିତ ପାଦ ଯୁଗଳ ଦୁଇଟା ଦର୍ଶନର ଯେଉଁ ଅପୂର୍ବ ସୁଯୋଗ, ବର୍ଷକୁ ଗୋଟିଏ ଦିନ ଜଗଦ୍ଧାତ୍ରୀ ପୂଜା, ଶୁକ୍ଳପକ୍ଷ ନବମୀ ତିଥି ଅଁଳା ନବମୀ ଯେଉଁ ପବିତ୍ର ପାବନ ଅବସରରେ ମା ରାଧାରାଣୀଙ୍କର ପାଦ ଦର୍ଶନ, ଭକ୍ତମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଥାନ୍ତି, ମାଆଙ୍କର ଆଶିଷ ନେବେ, ପାଦ ଦର୍ଶନ କରିବେ, ବୈକୁଣ୍ଠ ପ୍ରାପ୍ତି କାମନା କରିବେ ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ନିବେଦନ କରିବେ। ପ୍ରଭୁ ସାକ୍ଷୀଗୋପାଳ ତ ନିଜେ ସ୍ୱୟଂ ନାଚି ନାଚି ନଟବର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ସୁବର୍ଣ୍ଣ ବଂଶୀ ଠାରୁ, କିରଟି ଠାରୁ, ହୀରା ମୁଦ୍ରିକା ଠାରୁ, ତାବିଜ ଠାରୁ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର, ମହଣ ମହଣ ସୁନା ଯାହା ମଣେ ମଣ୍ଡିତ ହୋଇଛନ୍ତି ମା ରାଧାରାଣୀ ଏବଂ ସାକ୍ଷୀଗୋପାଳ।
ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କଲେ ଯେ ସାକ୍ଷୀଗୋପାଳଙ୍କ ମନ୍ଦିରରେ ପାଦ ଦର୍ଶନ ହୁଏ ମା ରାଧାରାଣୀଙ୍କର। ଓଡ଼ିଆଣୀ ବେଶରେ କାଣିଆ କଛା ମାରି ବର୍ଷକୁ ଥରେ ପ୍ରଭୁଙ୍କ ପାଇଁ ମା ସଜେଇ ହୋଇଥାନ୍ତି, ଆଉ ସେଇଦିନ ହିଁ ଆଣ୍ଠୁ ଉପରକୁ ଲୁଗା ରହିବାରୁ ମାଙ୍କର ପାଦ ଦର୍ଶନ ହୋଇଥାଏ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।